ଦେଶର ପ୍ରଥମ ରାଜ୍ୟ ଭାବେ 14 ବର୍ଷରୁ କମ୍ କ୍ରିକେଟରଙ୍କୁ ବାଛି ନିଜସ୍ୱ ଏକାଡେମୀରେ ରଖି ପ୍ରଶିକ୍ଷଣ ଦେବାକୁ ଏକ ନୂଆ ଯୋଜନା କରିଛି ଓସିଏ। ଏଥିପାଇଁ 30 ଜିଲ୍ଲାର କ୍ରିକେଟରଙ୍କୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ଏଥିରୁ 50 ଜଣ 14 ବର୍ଷରୁ କମ୍ ପ୍ରତିଭାବାନ କ୍ରିକେଟରଙ୍କୁ ରଖାଯାଇ ଅଭିଜ୍ଞ ପ୍ରଶିକ୍ଷକଙ୍କୁ ନେଇ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ଭବିଷ୍ୟତରେ ଓଡ଼ିଶାର କ୍ରିକେଟର ଜାତୀୟ ସ୍ତରରେ ପ୍ରଭାବୀ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତେବେ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 37 ଟିମ୍ ଅଂଶଗ୍ରହଣ କରି ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଟର୍ଫ ୱିକେଟ୍ 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିଥିଲେ। ଏଥିରେ କଟକ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱର ରନର୍ସ ଅପ୍ ହୋଇଥିଲା। ଏଥିରୁ ଶ୍ରେଷ୍ଠ 50 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ଏହି ପ୍ରତିଭାବାନ କ୍ରିକେଟରଙ୍କୁ ନେଇ ଓସିଏ ନୂଆ ଏକାଡେମୀ କାର୍ଯ୍ୟକ୍ଷମ ହେବ। ଖେଳାଳିମାନେ ମଧ୍ୟ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଓ ଏକାଡେମୀ ନେଇ ଉତ୍ସାହିତ ଅଛନ୍ତି।
ଏଇଟା ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣ ଜାଣିଥିବେ ବିସିସିଆଇର ଡୋମେଷ୍ଟିକ୍ କ୍ୟାଲେଣ୍ଡରରେ ଅଣ୍ଡର 14ର କୌଣସି ଇଭେଣ୍ଟ ନାହିଁ। ତ ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗ୍ରାସରୁଟ୍ ଲେବୁଲରୁ ପିଲାଙ୍କୁ ଆଗାମୀ ଦିନରେ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ପାଇଁ ଯେଉଁ ପ୍ଲାଟଫର୍ମ ଦରକାର ପିଲାମାନଙ୍କ ପାଇଁ, ସେଥିପାଇଁ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଇଣ୍ଟ୍ରା ସ୍କୁଲ ପ୍ରତ୍ୟେକ 30 ଡିଷ୍ଟ୍ରିକ୍ଟରେ କରିଥିଲୁ ଏବଂ ବେଷ୍ଟ ଅଫ୍ ପ୍ଲେୟାରମାନଙ୍କୁ ନେଇକି ସବୁ ଡିଷ୍ଟ୍ରିକ୍ଟ ଟିମ୍ ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେବ।
ଫାର୍ଷ୍ଟ ମ୍ୟାଚ୍ ଆମେ ହାରିଲୁ। ତାପରେ ଏଜ୍ ଏ ଟିମ୍ ଆମ ଭିତରେ ଯେଉଁ ୟୁନିଟି ଥିଲା, ଆମକୁ ଗୋଟେ ମାନେ ମନ ଭିତରେ ଗୋଟେ ଆମର, ମୁଁ ଜାଣିଥିଲି କି ଆମେ କମ୍ ବ୍ୟାକ୍ କରିବୁ। ଆଉ ଯେତେବେଳେ ବି ଆମ ଗ୍ରୁପ୍ ଷ୍ଟେଜ୍ରେ ଆମେ ସବୁ ମ୍ୟାଚ୍ ଜିତିଲା ପରେ ଆମର ଗୋଟେ କ୍ୟାମ୍ପ କରିଥିଲା ଆମ କୋଚ୍ ପୁପୁ ସାର୍, ସେ ଗୋଟେ ବହୁତ ହେଲ୍ପ ହେଇଥିଲା ଆମକୁ ଆଗରେ ଯେତେବେଳେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଜିତିବା ପାଇଁ।
ଏ ଟୁର୍ଣ୍ଣାମେଣ୍ଟ ଗୋଟେ ଜର୍ଣ୍ଣି ହିସାବରେ ଆମ ପାଇଁ ଭଲ ରହିଲା। ଲାଷ୍ଟ ମ୍ୟାଚ୍ ଆମ ପଟେ ଗଲାନି ମ୍ୟାଚ୍, ବଟ୍ ଆମେ ଖୁସି ଅଛୁ, ଆମେ ମ୍ୟାଚ୍ ଏତିକି ପର୍ଯ୍ୟନ୍ତ ଆସିଛୁ, ଫାଇନାଲ୍ ପର୍ଯ୍ୟନ୍ତ। ତ ଆମକୁ ସମସ୍ତଙ୍କୁ ୟୁଟିଲାଇଜ୍ କରୁଛୁ, ଆମେ ଯାହା ଖେଳିପାରିବୁ, ଆମେ ଆମ ଖେଳଟାକୁ ଶୋକେସ୍ କରୁଛୁ, ତ ସେଥିପାଇଁ ଆମେ ଫାଇନାଲ୍ ଆସିପାରୁଛୁ।